ମୁଖ୍ୟମନ୍ତ୍ରୀଙ୍କ ବାରିପଦା କାର୍ଯ୍ୟକ୍ରମ ବେଳେ ବିଜେପି ଓ ଜେଏମ୍ଏମ୍ କର୍ମୀଙ୍କୁ ଆକ୍ରମଣ ଘଟଣାରେ ଦୁଇ ଗିରଫ। ଜଣେ ଅଭିଯୁକ୍ତ ବରିଷ୍ଠ ବିଜେଡି ନେତାଙ୍କର ପୁଅ ହୋଇଥିବାର ସୂଚନା। ଭିଡିଓ ଫୁଟେଜ ଦେଖି ବାକି ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ପୋଲିସର ପ୍ରତିଶ୍ରୁତି। କଟକ ନରସିଂହପୁର ଥାନାରେ ଗଣ୍ଡଗୋଳ ଅଭିଯୋଗରେ ତିନି ଗିରଫ। ଥାନା ଘେରାଉ ବେଳେ ଉତ୍ତ୍ୟକ୍ତ ଜନତା ଏବଂ ପୋଲିସ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ପୋଲିସ ଗୋଡେଇ ଗୋଡେଇ ପିଟିଥିବା ବେଳେ ଢେଲା ପଥର ମାଡ଼ କରିଥିଲେ ଲୋକେ। ଆନ୍ଧ୍ରର ଅନୁପ୍ରବେଶ ରୋକିବାକୁ ତତ୍ପର କୋରାପୁଟ ଜିଲ୍ଲା ପ୍ରଶାସନ। କୋଟିଆ ସୀମାନ୍ତରେ ମୁତୟନ ହେଲା ବ୍ୟାପକ ପୋଲିସ ଫୋର୍ସ। ଆନ୍ଧ୍ର ଅଧିକାରୀଙ୍କ ଗସ୍ତକୁ ଦେଖି ଜଗି ରହିଛି ଓଡ଼ିଶା ପୋଲିସ। ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଟଙ୍କା ପାଇଁ ସ୍ତ୍ରୀକୁ ବିକିଦେଲା ସ୍ୱାମୀ। ରାଜସ୍ଥାନର ମଞ୍ଜୁଳା ଗାଁରୁ ଉଦ୍ଧାର କଲା ପୋଲିସ। ଅଭିଯୁକ୍ତ ସ୍ୱାମୀ ଗିରଫ। ସରକାରୀ ଯୋଜନା ସାତ ସପନ। ଦୁର୍ଦ୍ଦିନରେ ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ରହୁଥିବା 20ରୁ ଅଧିକ ଖଡ଼ିଆ ମାଙ୍କଡ଼ିଆ ପରିବାର। ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ କ୍ଷୋଭ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଉତ୍ତରାଖଣ୍ଡ ଲାମଖାଗା ଗିରିପଥରୁ 11 ମୃତଦେହ ଉଦ୍ଧାର। ନିଖୋଜ ଥିବା ଟ୍ରେକରଙ୍କୁ ଉଦ୍ଧାର ପାଇଁ ବାୟୁସେନାର ଅପରେସନ। ନିୟୋଜିତ ହୋଇଛି ଆଡଭାନ୍ସ ଲାଇଟ୍ ହେଲିକପ୍ଟର। ସେପଟେ ବର୍ଷା ଓ ବନ୍ୟା ବିପାତରେ ମୃତ୍ୟୁ ସଂଖ୍ୟା ଟପିଲା 60। ଏବଂ ଫଟାଫଟ କ୍ରିକେଟର ମହାସଂଗ୍ରାମ ଟି20 ବିଶ୍ୱକପ୍ ଆଜିଠୁ ଆରମ୍ଭ ହେବ ସୁପର 12 ଷ୍ଟେଜ୍ ମୁକାବିଲା। ପ୍ରଥମ ଦିନରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟକ୍କର।